ଏଠି ଗୋଟେ ଦେଖିପାରୁଥିବେ ଆମର ଖୁସି ବିଲେଇଟା। ଟିକେ ଟିକେ ଅନେଇଦେଲୁ, ଟିକେ ଅନେଇଦେଲୁ କ୍ୟାମେରାକୁ। ଦେଖ ଦେଖ, ଏଠି ଦେଖୁନୁ। Guys, welcome back to my new blog. କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ହିଁ ଭଲରେ ଥାନ୍ତୁ। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲିକି ସେ ସବୁବେଳେ ସେମିତି ହିଁ ଭଲରେ ରଖିଥାନ୍ତୁ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ଉପଲକ୍ଷେ ମୋର ବ୍ଲଗ୍ ଭିଡ଼ିଓ ନେଇକି ମୁଁ ଆସିସାରିଛି। ତ ବାପା ଆଜି ଯିବେ ଆମର ବିଲକୁ, ମାନେ ଅକ୍ଷିମୁଠି କ'ଣ ବାହିତେ ସେଇଟା ତ ଆପଣମାନଙ୍କୁ ଦେଖେଇବି, ସେ କେମିତି ଅକ୍ଷିମୁଠି ଏବେ ବାହିବେ। ତ କ'ଣ କରୁଛନ୍ତି, ଭିଡ଼ିଓଟି ଷ୍ଟାର୍ଟ କରିବା? ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଦେଖାଉଛି, ବାପା ଗଲେଣି ବିଲକୁ। ତ ମୋର ଟିକେ ଉଠିବା ଲେଟ୍ ହେଇଛି, ସେ ଆଗରେ ଯାଇକି ଅକ୍ଷିମୁଠି ବାହିକି ଆସିସାରିଲେଣି। ତ ଏବେ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ସେ କେମିତି ଅକ୍ଷିମୁଠି ସେଠି ବାହିକି ଆସିସାରିଛନ୍ତି। ତ ଚାଲନ୍ତୁ ଯିବା ସେ ବିଲକୁ, ଯାଇକି ସେଠି ଆପଣଙ୍କ ସହିତ ଭିଡ଼ିଓ ମୁଁ ସେୟାର କରୁଛି। ଚାଲନ୍ତୁ ଯିବା। ଏବେ ମୁଁ ଆସିକି ଧରି ସାରିଲିଣି ମାନେ ବିଲ ପାଖରେ। ତ ଏବେ ଆଉ ଅଳ୍ପ ବାଟ ରହିଲା। ତ କେମିତି କ'ଣ ବାହାରିଛନ୍ତି ମୁଁ ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖାଉଛି, ଚାଲନ୍ତୁ। ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ଆମର ଯେଉଁଠି ଅକ୍ଷିମୁଠି ବୁହା ହେଇଥିଲା। ତ ଦେଖିପାରୁଥିବେ ଏପଟେ ବି କେତେ ସାରା ଧାନ ଚାଷ ହେଇଛି ସବୁ। ଏଟା ମାନେ ଖରାଟିଆ ଚାଷ, ପୁଣି ମାନେ ଏବେ ଯେଉଁ ଅକ୍ଷିମୁଠି ବୁହା ହେଲା ସେଟା ପୁଣି ମାନେ ଆଷାଢ଼ ମାସ ଯେଉଁ ଚାଷଟା ହୁଏ ସେଇ ଚାଷଟା ହେବ। ତ ଦେଖୁଛି ଆପଣମାନଙ୍କୁ କେମିତି ତାଙ୍କର ବାପା ସବୁ ମାନେ ସଜ କରିକି ତାର ଫୁଲ ଫୁଲ ଦେଇକି ଅକ୍ଷିମୁଠି ବାହିକି ଯାଇଛନ୍ତି, ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ ବାପା ତାଙ୍କର ଆସିକି ଏଠି ତାଙ୍କର ଏଠି ଫୁଲ ମାନେ ଅରୁଆ ଚାଉଳ ତା ପାଣି ଯେଉଁ ସେଟା ମନ୍ଦାର ଫୁଲ ସବୁ ଦେଇକି ଏଠି ତାଙ୍କର ଭୋଗ ଦେଇକି ତାଙ୍କର ସବୁ ପୁରା ମାନେ ଅକ୍ଷିମୁଠି ବାହି ସାରି ଯାଇସାରିଛନ୍ତି। ମୁଁ ତ ଉଠି ପାରିଲିନି ସକାଳେ, ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି ବାପା ଆସିକି ଯେଉଁ ମାନେ ବାହିଲେ ଏଠି। ତ ଯାହା ବି ଦେଖୁଛି ସେ ମାନେ ଫାଇନାଲି ମୁଁ ଆସି ଘର ପାଖରେ ବି ପହଞ୍ଚି ସାରିଛି। ପହଞ୍ଚିଲା ବେଳକୁ ମା ତାର ପୂଜା କରିବା ବି ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା ମା କେମିତି କ'ଣ ପୂଜା କରୁଛି। ଦେଖିପାରୁଥିବେ ମା ତାର ଏଠି ପୂଜା କରିସାରିଲେଣି, ତାର ଧୂପ ଦୀପ ସବୁ ଚନ୍ଦନ ଫନ୍ଦନ ଦେଇକି ଫୁଲ ଦେଇକି ସବୁ ପୂଜା କରିସାରିଲେଣି, ରେଡ଼ି ପୁରା ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ ମା ତାର ଆସିକି ଏଠି ପୂଜା କରିସାରିଛି ଚଉରା ପାଖରେ, ଫୁଲ ଫୁଲ ଧୂପ ଦେଇକି ଭୋଗ ଦେଇକି ସବୁ ଯାଇସାରିଲାଣି। ଦେଖିପାରୁଥିବେ ଆଜି ପୁରା ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ପୁରା ମାନେ ଆଜି ପାଗଟା ଦେଖୁଥିବେ କେମିତି ପୁରା ମସ୍ତ ପାଗ ଦେଇଛି ପୁରା। ଦେଖିପାରୁଥିବେ ପାଗଟା କେମିତି ହେଇଛି ପୁରା, ଟିକେ ଦେଖନ୍ତୁ ଆକାଶକୁ ଟିକେ ଦେଖନ୍ତୁ, ପୁରା ଆଜି ମସ୍ତ ପାଗ ଗୋଟେ ଦେଇଛି ପୁରା। ଦେଖିପାରୁଥିବେ ଅଲଗା ପ୍ରକାର ପୁରା ପାଗଟା ଆଜି ପୁରା ଅଲଗା ପ୍ରକାର ପାଗ। ଦେଖିପାରୁଥିବେ ଏପଟେ ବି ବର୍ଷା ଉଠିକି ମାନେ ଜୋରସେ ଆସିସାରିଲାଣି, ଅଲଗା ପ୍ରକାର ଆଜି ବର୍ଷା ହେବ ମୋତେ ଲାଗୁଛି। ପାଗଟା ଦେଖୁଥିବେ ପୁରା ଗଛ ମାଳକୁ ପୁରା ଆକାଶଟାର ପୁରା ନୀଳ କଲର୍, ତ ପୁରା ମଜା ଆସିଯାଉଛି।
ସେ କହିଲା ଯେ ଯାଇକି ବାହାଘର କରୁନି ଯାଇ। ମୁଁ ବା କରୁନି ଯାଇ, ପଇସାଟା ଦେଇଦେ 8,000ଟା।
ଦେଖିପାରୁଥିବେ ଏଠି ଅରଖ ଗଛର ତା ଫୁଲ ସହିତ ବି ତାର ମାନେ ଫଳ ହେଇଛି। ତ ଫଳଟି ବି କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତ ଆପଣ ଏ ଫଳ ଦେଖିଛନ୍ତି ନାହିଁ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ। ଫଳଟି ବି ମସ୍ତ ଲାଗୁଛି, ତା ଫୁଲ ବି ମସ୍ତ ଲାଗୁଛି। ଦେଖିପାରୁଥିବେ କେମିତି ତା ଫଳ ସବୁ ମସ୍ତ ହେଇଛି, ମସ୍ତ ଲାଗୁଛି ଫଳଟା। ମାନେ ଆମେ ଛୋଟବେଳେ ଏଇ ଫଳକୁ ମାନେ ଶୁଆ କରିକି ଖେଳୁ, ମାନେ ତା ଦେହରେ କଲର୍ ଦେଇଦେବା, କଲର୍ ଦେଇଦେଇକି ଶୁଆ କରିକି ଖେଳୁ ଛୋଟ ଟାଇମ୍ର। ଦେଖିପାରୁଥିବେ ମସ୍ତ ଦେଖାଯାଉଛି ଫଳଟା। ପାଟିଟା ଦେଖିବା, ପାଟିଟା ଦେଖିବା, ପାଟିଟା ଟିକେ ଦେଖା, ଏଇ ଦେଖା ଦେଖା ଦେଖା, ଏଇ ଦେଖା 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 ଦେଖା, ପାଟି ଦେଖା, ପାଟି ପାଟି ପାଟି, ଏଇ ପାଟି ଦେଖ, ପାଟି ଦେଖ ସାଙ୍ଗମାନେ, ତା ପାଟି ଟିକେ ଦେଖି ଦିଅନ୍ତୁ। ଏଇ ଦାନ୍ତ ଦେଖିବା, ଦାନ୍ତ ଦାନ୍ତ, ଏଇ ତା ଦାନ୍ତ ଦେଖନ୍ତୁ, ତା ଦାନ୍ତ, ତା ଦାନ୍ତ ଦେଖନ୍ତୁ, କେତେ ବଡ଼ ଦାନ୍ତଟେ ଦେଖନ୍ତୁ। ଅନେ କ୍ୟାମେରା ଅନା, ଶୋଇ ପଡ଼ିଲାଣି। ଏତେ ବର୍ଷା ଦିନରେ ଏତେ ନିଦ ମାରୁଛି ନା, ଶୋଇ ପଡ଼ୁଛୁ। ହଉ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଏଠି ଯାଇକି ସିଏ ତାର ଚେୟାର ମାନେ ତା ଗଦିର ଏଠି ଶୋଇ ପଡ଼ିଲାଣି। ଶୋ ଶୋ ଶୋଇପଡ଼। ଦେଖିପାରୁଥିବେ ଯାଇକି ବର୍ଷା ପକଉଛି, ବର୍ଷାରେ ବି ତଥାପି ସେ ଚେୟାର ଯାଇ ବସିଗଲାଣି, ଚେୟାର ଯାଇକି ବସିଗଲାଣି, ଚେୟାରରେ ବସିଗଲାଣି, ଚେୟାର ଚେୟାର ଚେୟାର।
ଗଣ୍ଡୁରୁ। ମା ଏଠି ଆଳୁ କାଟିକି ରଖି ସାରିଲାଣି, ଏଠି ମସଲା, ଏଠି ସୋୟାବିନ୍, ଟମାଟୋ ପାଣିରେ ପକେଇ ସାରିଲାଣି, ଏଠି ଭାତ ବସେଇ ସାରିଲାଣି। ତ ଆଜି ଆମର ସୋୟାବିନ୍ ତରକାରୀ ହେବ। ତ ଆଉ ଗୋଟେ ତରକାରୀ ବି ମାନେ ଦହି କାଞ୍ଜି ସେଟା ବି କରି ରଖି ସାରିଲାଣି, ଦେଖିପାରୁଥିବେ। ତ ଆମର ଏମିତି ଷ୍ଟାଣ୍ଡାର୍ଡ଼ ଘର ନୁହେଁ, ଛୋଟ ମୋଟ ରୋଷେଇ ମାନେ ଏମିତି ଗୋଟେ କରାହେଇଛି। ତ ଏଇଠି ଆମର ରୋଷେଇ ହୁଏ, ଦେଖିପାରୁଥିବେ। ଏଠି ରୋଷେଇ କରିସାରିକି ପୁଣି ଏଠି କ୍ଷୀର ବସେଇବା ଲାଗିଗଲାଣି। ଦେଖିପାରୁଥିବେ ଆମର କେତେ କ୍ଷୀର ଏଠି ବସା ହେଉଛି। ଏଠି ପାଣି ଦେବ ଏବେ କ୍ଷୀରର। ତ ସେମିତି କିଛି କ୍ଷୀର ବସାଏନି, ତ ପାଣି ବି ଟିକେ ଦେଇକି ବସାଏ। ଏବେ ପାଣି ଦେଲା। କିଏ କ୍ଷୀର ଖାଇବ ଜଲ୍ଦି ଜଲ୍ଦି ଆସି ପହଞ୍ଚି ଯାଅ। ଦେଖିପାରୁଥିବେ ଆମର କେତେ ସାରା କ୍ଷୀର ଏଟାର।
ବାଛୁରୀ ଗୋରୁ ଛୁଆ ସେଇଆ।
ତ ଏଠି ଆମର ଗୋଟେ ଛେଳି, ଦୁଇଟା, ତିନିଟା, ଚାରିଟା, ଏଠି ଗୋଟେ ପାଞ୍ଚଟା, ଛଅଟା, ଏଠି ଗୋଟେ ସାତଟା, ସାତଟା ଛେଳି।
ବାଛୁରୀ ଛୁଆକୁ ବସନ୍ତ।
ତ ବାଛୁରୀ ଛୁଆକୁ ଆମର ବସନ୍ତ ହେଇଛି, ତାକୁ ଡକ୍ଟର ଆସି କାଲି ମାନେ ମେଡ଼ିସିନରେ ଦେଇ ଯାଇଛନ୍ତି। ମାନେ ଛୋଟ ବାଛୁରୀ ତ ଉଠି ବି ପାରୁନି ସିଏ। ତ ଆଜି ପୁଣି ଇଞ୍ଜେକ୍ସନ୍ ଲେଖିଦେଇଥିଲେ, ଯାଇକି ମୁଁ ନେଇକି ଆସିଲି।
ଜର।
ଏବେ ଇଞ୍ଜେକ୍ସନ୍ ତାକୁ ଦିଆହେବ, ପୁଣି ଡକ୍ଟର ଆସିବେ ବେଳେବେଳେ ଦିଆହେବ ତାକୁ। ତ ସିଏ ପେଜ ବି ଖାଉଛି ଏବେ ଏଠି, ମା ତାକୁ ଦେଉଛି। ତା ମୁହଁରେ ତା ଦେହରେ ସବୁଆଡ଼େ ବାହାରି ପଡ଼ିଛି ବସନ୍ତ। ଏଠି ଗୋଟେ ଛେଳି ତାର ଏଠି ଉପରକୁ ଚଢ଼ିଗଲାଣି। ଏଠି ବି ଦୁଇଟା ଛେଳି ତାର ଏଠି ପେଜ ଖାଇଦେଲେଣି। ଏଇ
ଉଠିଲା ନା, ଏଇଟା ଆଉଁସୁଛି, ଉଠା। ଆଖିରୁ ବି ବାହାରି ପଡୁଛି।
ତା ଆଖିର ବି ମାନେ ଛୋଟ ବାଛୁରୀ, ତା ଆଖିରୁ ବି ବାହାରି ପଡ଼ିଛି ବସନ୍ତ।
ଆଖିରୁ।
ଡକ୍ଟର କହିଛନ୍ତି ଜଲ୍ଦି ଭଲ ହେଇଯିବ ବୋଲି। ବାପା ବି ଏଠି ମେଡ଼ିସିନ ଆଣିକି ଦେଲେଣି ବାଛୁରୀ ଛୁଆକୁ।
ପାଟି ଖୋଲୁନି ପୁରା ସେ। ଜ୍ୱର ମାନେ କଣ ହେଇଛି ନେଇ ସହିତ।
ଉଠଉଛି, ମୁଁ ସେଇଠୁ ପୁରା ତାକୁ ଆଣିନି ଏଠିକି ଧୀରେ ଧୀରେ।
ପାଟି ବୁଲଉନି, ପାଟି ବୁଲଉନି, ସେଟା ଖାଆନ୍ତା। ଖା ଖା।
ମଗାଣ ଟିକେ ଦେଇଦେନେ ଚାଟି ଦବ, ଗୋଡ଼େଇ ଦବ ଏବେ, ଗୋଡ଼େଇ ଦେଲା ଏବେ।
ଆଣ।
ହେଇ,
ଜ୍ୱର ମାନେ ତାକୁ ତମ ଧାରଣା କରିପାରିବନି ଜ୍ୱର।
ଏ ଠିପିରେ ଟିକେ ଗଡ଼େଇ ଦିଅନି।
ହାତ ଦିଅ, ହାତ ଦିଅ। ଆକର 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 ଆକର।
ଏବେ ବି ତାକୁ ମହୁ ବି ଦିଆହେଲା।
କେତେ ଜୋରେ ତାକୁ ଥଣ୍ଡା ବି ଦେଖୁଛ ନା, ନାକ ମାକ ବି ସବୁ
ଥଣ୍ଡା ମାନେ ଗୁହାଳ ଯୋଗୁଁ ଥଣ୍ଡା ହେଇଥାଉ, ଥଣ୍ଡା ହେଇଛି, ପୁଣି ବସନ୍ତ ହେଇଛି, ଜ୍ୱର ହେଇଛି।
ଖାଇ ଦେଇଥିବ ନା। ଖାଉଛି, ତାପ ହଉଛି।
ଉପରୁ ମୁହଁ କର ଯେ କାଢି ପକେଇବ ମେଡ଼ିସିନଟାକୁ। ଜ୍ୱର ମାନେ ଭାରି ଜୋର ଜ୍ୱର ଅଛି। ଛାଡ଼ି ଛାଡ଼ି ପକେଇଦେ।
ତଥାପି ଯେତେ ଗାବୁ ଗାବୁ ହେଲା କାଲି।
ଆମର ଛୋଟ ଛେଳି ଆସିକି ଏଠି ତାର ଘାସ ଖାଇବାରେ ବ୍ୟସ୍ତ। ହେଇ ଚାଲ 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 ଚାଲ
ତା ଭିତରେ ପଳେଇଛି।
ସକାଳ ହାଟି
ଚାଲ।
ନାଇଁ।
ଏବେ ଜଷ୍ଟ ମୁଁ ଶୋଇକି ଉଠିଲି। ତ ଚାଲନ୍ତୁ ଦେଖିବା ମା ସବୁ କ'ଣ କରୁଛନ୍ତି। ଫାଇନାଲି ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟାବେଳେ ପୁରା ମାନେ ଆକାଶର ପୁରା ଭିଉଟା ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ପୁରା ବର୍ଷା ପାଗକୁ ସେ ଭିଉଟା ପୁରା ମସ୍ତ ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି ପୁରା, ଦେଖିପାରୁଥିବେ ପୁରା ମାନେ କେମିତି ପୁରା ମସ୍ତ ଭିଉ ଦେଖାଯାଉଛି ପୁରା ଛାତ ଉପରୁ, ପୁରା ଅଲଗା ପ୍ରକାର। ଏଠି ବି ଆମର ଲାଇଟ୍ ଦେଇ ସାରିଲେଣି। ତ ଏଠି ଆମର ମାନେ ଏବେ ନୂଆ ଲାଇଟ୍ ଏଇଟା ଲାଗିଛି ପୁରା, ମାନେ ଲାଇଟ୍ ପୁରା ଅଲଗା ପ୍ରକାର କରିଛି, ପୁରା ଦିନ ଟାଇପ୍ର କରିଦେଉଛି ସେଠି। ଦେଖିପାରୁଥିବେ ଭିଉଟା ପୁରା ଅଲଗା ପ୍ରକାର, ପୁରା ନଜାରାଟା ଦେଖନ୍ତୁ ଖାଲି କେମିତି ପୁରା ମସ୍ତ ଲାଗୁଛି ଲାଇଟ୍ର। ଦେଖିପାରୁଥିବେ ଏଠି ସନ୍ଧ୍ୟାବେଳେ ମା ଆସି ତାର ସନ୍ଧ୍ୟା ଦେବା ଲାଗିଗଲାଣି। ଦେଖିପାରୁଥିବେ ମାନେ ଆମର ଯେଉଁ ଘର କାମ ଏବେ ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ମାନେ ସେଥିପାଇଁ ମେଣ୍ଟାଲ ବି ଆସି ସାରିଲାଣି। ତାକୁ କହିଥିଲେ ଆମେ ଦିନରେ ନେଇକି ଆସିବୁ, ସେ ତ ରାତିରେ ନେଇକି ପଳେଇ ଆସୁଛନ୍ତି। ଏ ଗାଡ଼ିରେ ମେଣ୍ଟାଲ ଆସିଛି ଏବେ, ତ ଢଳା ହବ। ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି ମେଣ୍ଟାଲ ବି ସରିଗଲାଣି ଏବେ।
ତ ଏଟା କେତେ 100 ଫୁଟ ମେଣ୍ଟାଲ। ତ ଗାଡ଼ି ବି ଏବେ ପାର୍କିଂ କରିବ ଏଠି।
ଚଢି ଗାଡ଼ି ବାହାରିଯିବ ତ ପଛେଇକି।
ଦେଖିପାରୁଥିବେ ଏଠି ମେଣ୍ଟାଲ କେତେ ସାରା ଢଳା ହେଇସାରିଛି ଏବେ। କାଲିଠୁ ଆମର କାମ ଷ୍ଟାର୍ଟ ହେଉଛି। ତଳି ମେଣ୍ଟାଲିଂ ହେବ, ପ୍ଲଷ୍ଟରିଂ ହେବ, ସବୁ ହେବ। କାଲି ସିମେଣ୍ଟ ଫିମେଣ୍ଟ ସବୁ ଆସିବ। ତ ଏଠି ଗାଡ଼ି ଏବେ ବାହାରିବାର ପୁରା ଲାଗିଯାଇଛି। ସେପଟେ ପୁଲ ଅଛି, ଦେଖିକି ଟିକେ ହସି ଦିଅ ଗାଡ଼ି। ଏବେ ଯାଇକି ମାନେ ପଇସା ନେଇକି ତାକୁ ପେମେଣ୍ଟ ଦିଆହେବ। ତ କେତେ ଆଉ 2050 ଟଙ୍କା ବାକି ଥିଲା। ତ ଏବେ ଯାଇକି ତାଙ୍କୁ ପେମେଣ୍ଟ ଦେଇକି, ମା ଦେଲା ଏବେ ପଇସା, ମୁଁ ଯାଇକି ତାଙ୍କୁ ପେମେଣ୍ଟ ଦେଇକି ଆସିମି। ଆଉ ମା ଚା କରିବା ଲାଗିଛି, ଲାଇଟ୍ ଦେଇଦେଲାଣି ତାର ଏଠି।
ଅନ୍ଧାରରେ ମଣିଷ ଏଠି ମଲାଣି ପଡ଼ି, ଏଠି କିଛି ଦେଖାଉନି ଘର। ଆଉ ଗୋଟେ ବଲ୍ ଆଣିଲେ ସେ ଦାଣ୍ଡ ପାରିକି ଦିଆହବ। ସେ ଘର କାମ ହେଲେ ବଲ୍ଟା ସେଠିକି ବି ଦିଆହବ। କେତେ ଟଙ୍କା ନବ ବଲ୍ ଗୋଟେ କନି?
80 ଟଙ୍କା 70 ଟଙ୍କା ପଡ଼ିଯିବ ଗୋଟେ ବଲଟେ।
ବଲ୍ ଗୋଟେ ନ ଆଣିଲେ ହବନି।
ବି ମା ମୋତେ ଆଣି ଚାହା ଦେଇଦେଇଛି। ଆଉ ବର୍ଷା ପାଗକୁ ପୁରା ଚାହାଟା ମାରିବା ମଜା ଅଲଗା ପ୍ରକାର ପୁରା। ଯିଏ ପିଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଦେଖନ୍ତୁ, ଏଇ ମା ମୋତେ ଚାହା ଆଣି ଦେଇଦେଇଛି।
ହାତର।
Yeah.